ମୋର ଗୋଟେ ପୁଅଟାକୁ ଅହମ୍ମଦାବାଦ ନେଇଥିଲା ଗୋଟେ ଭଗାରୀ, ଘର ପାଖର ଲୋକ।
ଆପଣଙ୍କ ଡିଟେଲ୍ସ କହିବେ, ଘର ଜାଗା କୋଉଠି?
ଆମ ଘର ଶିଳଦା କୁମ୍ଭାରକୂଳ, ନିଆଳି ଏରିଆ, କଟକ ଜିଲ୍ଲା। ପୁଅକୁ ନେଇଥିଲା ଅହମ୍ମଦାବାଦ ଗୋଟେ ଜଣେ କଳପତ୍ର ବେହେରା ବୋଲିକିରି, ଘର ପାଖର ଲୋକ, ପ୍ଲାଷ୍ଟିକ୍ କମ୍ପାନୀ କାମ କରିବା ପାଇଁକି। ହଁ, 5 ମାସରେ କହିଦେଲା।
ତାପରେ?
5 ମାସରେ କହିଦେଲା ପୁଅ ମରିଗଲା। କେମିତି ମଲା ନା ହାର୍ଟ ଆଟାକ୍, ଝାଡ଼ା ବାନ୍ତି, ଗାଡ଼ି ଧକ୍କା ହେଲା କହିଦେଲା। କହିଦେଇକରି ସେଠୁ 5000 ଲୋକ କଲା ମୋତେ ମା ବୋଲିକରି ଗୋଟେ ବୃକ୍ଷ ମୂଳରୁ ଗୋଟେଇକି ନେଲା, ପୋଷିବ ପାଳିବ। ସବୁ ଅଛି, ଘରେ ତ ଅଛି।
ମେଡିକାଲ ରିପୋର୍ଟ ଦେଇଥିଲେ କି ଝାଡ଼ା ବାନ୍ତି କି ହାର୍ଟ ଆଟାକ୍ ମରିଥିଲେ ବୋଲି?
ସେ ଯେଉଁ ରିପୋର୍ଟ ଦେଇଛି ମୁଁ ସତ ବୋଲିକି ଭାବୁନି। ମୋ ଘରେ ସବୁ ଥୁଆ ହେଇଛି, ଏତେ କାଗଜ ସବୁ ଥୁଆ ହେଇଛି। ଖାଲି ମୁଁ ଏବେ ଆଇଥିଲି ଅଫିସରେ ଜଣେଇବା ପାଇଁକି। ମୋତେ ଅଫିସ ବାଲା ଏତିକ ଦେଇଛନ୍ତି କାଗଜ ମୁଖ୍ୟମନ୍ତ୍ରୀ ଅଫିସରେ। ନାଇଁ, ଯେଉଁ ଯିବାର 5 ମାସରେ ମଙ୍ଗଳବାର ଦିନ ମୋତେ ପୁଅ କହିଦେଲା, କହିଲା ବୋଉ ମୁଁ 2000 ଟଙ୍କା ପଠାଉଛି, ତୁ ଗ୍ରୁପରେ ଦେବୁ ଆଉ ତାପରେ ତୁ କଳି କରିବୁନି। ମୁଁ କହିଲି ଆରେ ତୁ ତ ପଇସା ଦେଲୁ, ମୁଁ କାହିଁ କଳି କରିବି, ଆଉ ମୁଁ ଦେବି। ଆଉ ସେଠୁ 5 ମାସ ଯା ମଙ୍ଗଳବାର ଦିନ କହିଛି, ବୁଧବାର ଦିନ ଗଲା, ଗୁରୁବାର ଦିନ କହିଦେଲା ପୁଅ ମରିଗଲା। କେମିତି ମଲା ନା ହାର୍ଟ ଆଟାକ୍, ଝାଡ଼ା ବାନ୍ତି, ଗାଡ଼ି ଧକ୍କା, ତିନିଟା କଥା କହିଲା। ସବୁ ଥାନା କୋର୍ଟ କଚେରୀ ସବୁ ଦେଇଛି। ଗୋଟେ ପୋଲିସ ସାଙ୍ଗରେ କଳି କରିକିରି ପୋଲିସକି ତାକୁ ବେଜିତ କରିଛି। ଗୋଟେ ପୋଲିସ ଛୋଟା ହେଇଯାଇଛି। ଆଉ ଗୋଟେ ଏଇ ମୋରି କଥାରେ ମୁଁ ମୁଣ୍ଡିଆ ମାରିକିରି ଆଇଥିଲି, ଛୋଟା ହେଇଯାଇ ବାଡ଼େଇନି, ଅଭିଶାପ ପଇଲା। ଆଉ ଅଭିଶାପ ପଇଲା। ଆଉ ତାପରେ ଆଉ ଗୋଟେ ପୁଲିସ, ତା ପିସ୍ ପୁଅ ଭାଇ ଗୋଟେ ପୁଲିସ ଅଛି, ତାର ତା ମାଇକିନା ମଲା, ତା ପୁଅଟିଏ 22 ବର୍ଷର ମଲା, ଆଉ ସେଠୁ ତା ମା ମଲା। ଗୋଟେ 7 ଦିନରେ ତିନିଟା ରହି ନାଗିଲା। ମୁଁ ରାଜି ହେଇନଥିଲି, ମୋତେ ଲୋକ ବାଧ୍ୟ କଲେ, ବାଧ୍ୟ କଲା ଗୁରୁ ସେଠୁ ମୁଁ ରାଜି ହେଲି।
ଆପଣ ପରିବାର କିଏ କିଏ ଅଛନ୍ତି?
ମୋର କେହି ନାହିଁ, ପୁରା ନିଆସିରି।
ସେଇଥିପାଇଁ ଆପଣ ରାଜି ହେଇଗଲେ?
ହଁ, ସେଥିପାଇଁ। ଏଇଠି ଦେଖ ମୋର ଗୋଟେ ଇଏ କିଏ କହିଲ?
ବଜରଙ୍ଗବାଲି।
ବଜରଙ୍ଗବାଲି। ମିଛ କଥା କହିବିନି ମୁଁ, ବହୁତ ପାପ ଭୋଗିବି ହେଲା। ସେଠୁ ଯେତେବେଳେ କହିଦେଲା ମୁକୁଳି ଯେଉଁ ବୋଲିକିରି କହିଦେଲା, ସେଠୁ ଯେମିତି 4 ମାସ 5 ମାସ ଗଲା, ମୋ ଘରେ ରହିଲା, ଖାଇଲା ପିଇଲା ଭଲ ମନ୍ଦ, ତା ସ୍ତ୍ରୀ ତା ପିଲାମାନେ ମୋ ଘରେ ରହିଲେ।
ମାନେ ତାଙ୍କ ଘରେ ନୁହେଁ, ଆପଣଙ୍କ ଘରେ ରହିଲେ?
ହଁ, ଆମ ଘରେ ରହିଲା, ରହିକିରି ଖାଇଲା ପିଇଲା। ସେଇଠୁ କଳି ଝଗଡ଼ା ନଗେଇଲା। ଗୋଟେ କଥାରେ କଳି ଝଗଡ଼ା ନଗେଇଲା, ଭଗାରୀ ସାଇ ପଡ଼ିଶା କଥାରେ କଳି ଝଗଡ଼ା ନଗେଇଲା। ମୁଁ ସେଇଠୁ ଏତିକି କହିଦେଲି, ମୁଁ କହିଲି ତୁ ମୋତେ କ'ଣ କଳି ଝଗଡ଼ା କରୁଛୁ, ତୁ ବାହାରେ ମୋ ଘରୁ। ଏତିକ ମୁଁ କହିଛି। ସେ କରେନି ପଇସା ଖର୍ଚ୍ଚ, ସିଏ କରେନି ପଇସା ଖର୍ଚ୍ଚ, ମୁଁ କରେ ପଇସା ଖର୍ଚ୍ଚ। ମୋର ସେତେବେଳକୁ ଚାଉଳ ମିଳୁଥିଲା, ସେଠୁ ତାପରେ ମୋର ଭତ୍ତା ଟଙ୍କା ମିଳୁଥିଲା, ମୋର ପଇସା ପତ୍ର ମିଳୁଥିଲା। ଯେଉଁ 50,000 ଟଙ୍କା ଦେଇଛି ବୋଲି କହୁଛି, ପଞ୍ଚାୟତ ଇଏ ଆଶୀର୍ବାଦ ବ୍ୟାଙ୍କରେ ନେଇକରି 50,000 ଟଙ୍କା ଥୋଇଛି, ମାନେ ମୋ ହାତକୁ ଦେଇନି 50,000 ଟଙ୍କା, ମୁଁ ଦେଖିନି ଟଙ୍କାର।
କାହା ନାଁରେ?
ମୋ ନାଁରେ ଥୋଇଛି, ମୋ ନାଁରେ ଅଛି।
ଦେଖିଛନ୍ତି କିଛି?
ନାଇଁ, ଟଙ୍କା ମୁଁ ଦେଖିନି।
ଅଛି? ମାନେ ମୁହଁରେ କହୁଛନ୍ତି?
ମୁହଁରେ ଖାଲି କହୁଛନ୍ତି ଟଙ୍କା ଅଛି ବୋଲିକି, ମୁଁ ଦେଖିନି ଟଙ୍କା। ଅଭିଯୋଗ କହୁଛି ଯେ ମୋତେ ଯେଉଁ ନେଇଥିଲା ପୋଷି ବୋଲିକିରି, ଯେଉଁ ମୋର କିଛି କଲା ନାହିଁ, ସେତିକ ମୁଁ କେସ୍ଟାକୁ ଧରିବା ପାଇଁ ନାଗିଛି। ତାକୁ ଧର, ତାକୁ ଧଇଲେ କେସ୍ଟା ଜାଣିବ ଯେ ପୁଅ ବଞ୍ଚିଛି କି ମରିଛି କି ମାରି ଦେଇଛି। ଏ କଥାଟା ଜାଣିବା ପାଇଁକି ମୁଁ ନାଗିଛି। ସେଥିପାଇଁକି ଏ ତା ମୁଖ୍ୟମନ୍ତ୍ରୀ ପାଖକୁ ଆଇଥିଲି, ମୁଖ୍ୟମନ୍ତ୍ରୀ ଏଇଆକୁ ମୋତେ ଲେଖିକିରି ଦେଇଛି।